ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥାଆନ୍ତୁ। ଶୁଭ ସତ୍ୟ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପଖାଳ ଭାତ, ପଖାଳ ଭାତ ନ ଖାଇଲେ ଶାନ୍ତି ନାହିଁ। ପଖାଳ। ଆମ ସକାଳୁ ସକାଳୁ କୁଣିଆ ଆସିକି ପହଞ୍ଚିଗଲେଣି, ଆମ ପିଇସିଙ୍କ ଝିଅ। କୋଉଠିକି ଯିବ? ବ୍ୟାଙ୍କ ଯିବ।
2 ମିନିଟ୍ ଲାଗିବନି, ତାଙ୍କୁ ଛାଡ଼ିକି ଆସି ସବୁ ନେଇଯିବ, ବୁଝିଲ?
ଭାଉଜ ବାହାରିଲେ ବ୍ୟାଙ୍କ, ଆମେ ଯିବୁ ରୋଷେଇ ଦାୟିତ୍ୱରେ ପଡ଼ିଗଲୁ।
ମୋବାଇଲଟା ତ ଦେ ନା ପାଗଳ।
ଭାଉଜ, କୁଆଡ଼େ ବାହାରିଛ? ବ୍ୟାଙ୍କ?
ପାଇଁ ମିଠା ଆଣିବାକୁ।
ମିଠା ଆଣିବା ପାଇଁ? ଆଉ ତାହେଲେ ମୁଁ ସେଇ ଦୁଆରେ ବସିଛି ଆଉ।
ବସିତା ଦେଖୁନ ମୁହଁଟାକୁ। ଚାକିରି ତ କରିଦେଇଛି ଆଉ ଦେଖୁଛି।
କାଲି ଆମ ସାହିରେ ଗୋଟେ ପୁଅ ବାହାଘର ଗଲା, ଆଜି ଗୋଟେ ପୁଅ ବାହାଘର ଅଛି। ମାଇକି ବି ଆସୁଛି। ଟେଣ୍ଟ ଏଠି ଦୁଶୁନି। ହଁ, ହେଇ ଦୁଶୁଛି। ହଁ। ବାପା ସାନ ଭାଉଜଙ୍କୁ ଛାଡ଼ି ଦେଇ ଫେର ଆସିବେ, ଭାଉଜଙ୍କୁ ନେବେ। ଭାଉଜ ଚାଲିଲେ ବ୍ୟାଙ୍କ, ଆମେ ଚାଲିଲୁ ରୋଷେଇ ଶାଳକୁ। ଚାଲ ବୋଉ ଆ। ଏଠି ଖେଳ ହେଉଛି, ରୋଷେଇ ହବ ଆମର। ବୋଉ, କ'ଣ ଚୁଲି ଲାଗିବ ନା ଗ୍ୟାସ୍ରେ ହବ? ବୋଉ, କେଉଁଥିରେ ହବ?
କାହା କରିବୁ ତୁ ଭାବେ ଟିକେ।
ଚୁଲି ଲଗେଇଦେବା ହେଲା। ଚାଲ ଏଇ ଚାଲ, ତମେ ଗାଧେଇ ଦିଅ, ତାପରେ ଭାତ ରୋଷେଇ କରିବା। ଚାଲ। ମନ୍ଦିରରେ ସବୁ ଶୋଇଛନ୍ତି। କାଲି ବରଯାତ୍ରୀ ଯାଇକି ଥକା ହେଇଯାଇଛନ୍ତି, ମନ୍ଦିରରେ ସବୁ ଶୋଇଛନ୍ତି। ରୋଷେଇ ଆରମ୍ଭ ହେଇଗଲାଣି, ଦେଖନ୍ତୁ ଚୁଲି ଲାଗିଛି। ଚୁଲିରେ ରୋଷେଇ କରିବାକୁ ଟିକେ ଭଲ ଲାଗେ।
ଚାଉଳ ଧୋଇକି ପାଣି ଫେର ଆଜି ଯିବ।
ଗୋଟେ କଥା କହିଦେଇଥାନ୍ତା ମ, ସେ କଣ ଆଜି ଯାଉଛି?
ଆମର ଏଠି ଗୁଲି ଗପ ଚାଲିଛି।
ଗୁଲି ଗପ, ବନ୍ଧୁକ ଗପ ସବୁ ଚାଲିଛି, ଭୁଜିଆଲି ଗପ।
ବନ୍ଧୁ ଗପ ଅଛି।
ବର ଗପ ଚାଲିଛି, କହିବ ବର ଗପ ଚାଲିଛି ଏଠି।
ଭାଉଜ କ'ଣ କହୁଛନ୍ତି? କି ଗପ ଭାଉଜ? ଭାଉଜ, କି ଗପ?
ବର ବାହାରିକି ଯିବା ଗପ ଚାଲିଛି, ବର କେମିତି କନ୍ୟାକୁ ଆଣିବ ଯାଇ।
ସେଣ୍ଡୁକୁ ସଜଉଛନ୍ତି କଳା।
ଚାଲନ୍ତୁ ଦେଖିବା, ବର ବାହାରି ସାରିଲାଣି।
ଯାଉଛି ମୁଁ ଷେଣ୍ଢ ସଜାଉଛି, ମୁଁ ଦେଖିବି।
ଆମ ମାମା ଶୋଇଥିଲେ, ଉଠିଲେ। ଆ ମାମା, ଯିବା, ବର ବାହାରିଲାଣି, ଦେଖି ଆସିବା ଆ।